ଚାଷୀ ଭାଇ ନମସ୍କାର। ଆଜିର ଟପିକ୍ ହେଉଛି ସୋରିଷ ଚାଷ ଉପରେ। ସୋରିଷ ଚାଷରେ ମାନେ ଗଛ 4ରୁ 5 ସେଣ୍ଟିମିଟର ହେଲା ପରେ, ମାନେ ଆଙ୍ଗୁଳି ହେଲା ପରେ ଆମେ ଗଛର ବନସ୍ପତି ବିକାଶ ପାଇଁ କେଉଁ ଔଷଧଟି ଦେବା, ମାନେ ଗ୍ରୋଥ୍ ପାଇଁ, ଗଛର ଗ୍ରୋଥ୍ ମାନେ ଅଭିବୃଦ୍ଧି ତଥା ରୋଗକୁ ଏଡ଼ାଇବା ପାଇଁ, ମାନେ ବିଭିନ୍ନ ରୋଗ ଆସିଥାଏ ଚାଷୀ ଭାଇ, ମାନେ ଭମା ଯେପରି ଆସିଥାଏ, ମାନେ ମାଇଟ୍ସ, ଥ୍ରିପ୍ସ, ହ୍ୱାଇଟ୍ ଫ୍ଲାଏ, ଫଳ ଛେଦକ ପୋକ, ସବୁ ପ୍ରକାର ଗଛରେ ଲାଗିଥିବା, ସୋରିଷ ଗଛରେ ଲାଗିଥିବା, ସବୁ ଅବସ୍ଥାରେ ଲାଗିଥିବା, ସେଇ ଅବସ୍ଥାରେ ଲାଗିଥିବା ପୋକକୁ ଆମେ କିପରି ନିୟନ୍ତ୍ରଣ କରିବା, ସେଇ କମ୍ବିନେସନ୍ ଡୋଜ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଆପଣ ଦେଖୁଥାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, କିଛି ଡାଉଟ୍ ହେଲେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରୋଫେନୋଫସ୍ 40% ପ୍ଲସ୍ ସାଇପରମେଥ୍ରିନ୍ 4% EC ଫର୍ମରେ ଗୋଟିଏ ପ୍ରଡ଼କ୍ଟ କମ୍ବିନେସନ୍ ହୋଇକି ଆସିଥାଏ ଚାଷୀ ଭାଇ, ଯାହା ପିଆଇର ରକେଟ୍ ଏବଂ ପରଫେକ୍ଟ ସୁପର ଆସିଥାଏ ଦୁଇଟି ଫର୍ମରେ, ଆଉ ବହୁତ କମ୍ପାନୀ ଦେଇଥାନ୍ତି ଉଦାହରଣ ତାହାର। ତାହାକୁ 25 ml ନେବେ, ପ୍ଲସ୍ ମଲ୍ଟିପ୍ଲେକ୍ସର ଜିବ୍ରସ୍ ଆସିଥାଏ, ଯାହା ଗୋଟେ ଅର୍ଗାନିକ୍ ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର, ମାନେ ବହୁତ ତତ୍ତ୍ୱ ରହିଛି ସେଥିରେ, ଯଥା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଅକ୍ସିନ୍ ଏବଂ ଇଥାଇଲିନ୍ ଭଳି ଭଲ ଭଲ ମାନେ ଉପାଦାନ ରହିଛି ଗଛର ଯେଉଁ ଦରକାରୀ। ତାହା ଆପଣ 45 ml ନେବେ, 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିଦେବେ। ସବୁ ପ୍ରକାର ପୋକ ଦମନ ସହ ଗଛର ଅଭିବୃଦ୍ଧି ହେବ, ଫସଲର ଅଭିବୃଦ୍ଧି ହେବ, ଅମଳ ଅଧିକ ପାଇବେ ଚାଷୀ ଭାଇ। ଏହା ସଠିକ୍ ରେଜଲ୍ଟ ବାଲା ସ୍ପ୍ରେ କମ୍ବିନେସନ୍ ଚାଷୀ ଭାଇ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନଲେଜେବୁଲ୍ ଚାଷ ସମ୍ବନ୍ଧୀୟ ଭିଡ଼ିଓ ସବୁଠାରୁ ପ୍ରଥମେ ପାଇବା ପାଇଁ। Any doubt, please comment me. Thank you so much. ଜୟ ଯବାନ, ଜୟ କିଷାନ।